ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ କେନ୍ଦ୍ର ସରକାର ବିଷୟଟି ପଢ଼ିବା। ତ ସେ କେନ୍ଦ୍ର ସରକାରରେ ଆଜି ଆମେ କେନ୍ଦ୍ର ବ୍ୟବସ୍ଥାପିକା ସମ୍ପର୍କରେ ପଢ଼ିବା। ସେଥିରେ ଆମେ ରାଜ୍ୟସଭା ଏବଂ ଲୋକସଭାର ଗଠନ ତଥା ତା'ର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ତ କେନ୍ଦ୍ର ବ୍ୟବସ୍ଥାପିକା ସଭାକୁ ସଂସଦ ବା ପାର୍ଲାମେଣ୍ଟ କୁହାଯାଏ। ତେଣୁ ଯେଉଁ ସଂସଦ ବା ପାର୍ଲାମେଣ୍ଟ, ସେ ହେଉଛି କେନ୍ଦ୍ର ବ୍ୟବସ୍ଥାପିକା ସଭା। ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ସଂସଦ ଗଠିତ। ଏହି ଦୁଇ ସଦନୀୟ ସଂସଦର ନିମ୍ନ ସଦନକୁ ଲୋକସଭା ଏବଂ ଉଚ୍ଚ ସଦନକୁ ରାଜ୍ୟସଭା କୁହାଯାଏ। ତେଣୁ ଏଇଟା ବି ଆଗରୁ ତୁମେ ଜାଣିଛ ଯେ ସଂସଦର ଦୁଇଟି ଗୃହ ମଧ୍ୟରୁ ଗୋଟେ ହେଉଛି ଲୋକସଭା, ରାଜ୍ୟସଭା। ଆଉ ଲୋକସଭାଟା ଆମର ହେଉଛି ନିମ୍ନ ସଦନ ଏବଂ ରାଜ୍ୟସଭାଟା ହେଉଛି ଆମର ଉଚ୍ଚ ସଦନ। ଲୋକସଭା ହେଉଛି ଲୋକମାନଙ୍କର ସଭା। ଏହା ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ନେଇ ଗଠିତ। ଅର୍ଥାତ୍ ଲୋକସଭାର ଯେଉଁ ସଦସ୍ୟମାନେ, ସେମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭା ସଂଘୀୟ ନୀତି ଉପରେ ଆଧାରିତ। ରାଜ୍ୟସଭା ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରେ। ଏହାର ରାଜ୍ୟ ବିଧାନମଣ୍ଡଳର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିକୁ ନେଇକି ଗଠିତ। ତେଣୁ ରାଜ୍ୟସଭାଟାର ଯେଉଁ ସଦସ୍ୟ, ସେମାନେ ହେଉଛନ୍ତି ରାଜ୍ୟ ବିଧାନମଣ୍ଡଳର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ମାନେ ନିର୍ବାଚିତ ହୋଇଥାନ୍ତି। ଲୋକସଭା ଓ ରାଜ୍ୟସଭାର ଗଠନ ଏବଂ କାର୍ଯ୍ୟାବଳୀ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମେ ବର୍ତ୍ତମାନ ଦେଖିବା ଲୋକସଭାର ଗଠନ। ଲୋକସଭା ଦେଶର ନାଗରିକମାନଙ୍କ ଦ୍ୱାରା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇକି ଗଠିତ। ଯେଉଁଟା ମୁଁ କହିଥିଲି ବର୍ତ୍ତମାନ ଯେ ଲୋକସଭାର ସଦସ୍ୟମାନେ ଯେଉଁମାନେ, ସେମାନେ ସବୁ ହେଇଗଲେ ସାବାଳକ ଭୋଟ ପ୍ରଥା ଦ୍ୱାରା 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ନାଗରିକ, ସେମାନେ ଭୋଟ ଦେଇକି ସେ ପ୍ରତିନିଧିମାନଙ୍କୁ ସବୁ ନିର୍ବାଚିତ କରିଥାନ୍ତି। ମନ୍ତ୍ରିମଣ୍ଡଳର ନିଜର ସମସ୍ତ କାର୍ଯ୍ୟ ପାଇଁ ଲୋକସଭା ନିକଟରେ ଉତ୍ତରଦାୟୀ। ଏହା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣଙ୍କର ସାର୍ବଭୌମ କ୍ଷମତାର ପ୍ରତୀକ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା 552 ହୋଇପାରିବ। ଏଥିରୁ 530 ଜଣ ବିଭିନ୍ନ ରାଜ୍ୟରୁ ଏବଂ ସର୍ବାଧିକ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହେବେ ଏବଂ 2 ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ରାଷ୍ଟ୍ରପତି ମନୋନୀତ କରିବେ। ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା ହେଉଛି 545। ତେଣୁ ବର୍ତ୍ତମାନ କେତେ ଅଛି ଲୋକସଭାର ସଭ୍ୟ? 545। ସେଥିରୁ 530 ଜଣ ରାଜ୍ୟମାନଙ୍କରୁ ଏବଂ 13 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଛନ୍ତି। 2 ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ରାଷ୍ଟ୍ରପତି ମନୋନୀତ କରୁଛନ୍ତି। ତ ଏହିପରି ଭାବରେ ବର୍ତ୍ତମାନ ଲୋକସଭାର ସଦସ୍ୟମାନେ ଅଛନ୍ତି। ଲୋକସଭା ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବାରୁ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଲୋକ ସଂଖ୍ୟାର ଅନୁପାତ ଅନୁସାରେ ସଭ୍ୟ ସଂଖ୍ୟା ନିର୍ଦ୍ଧାରିତ କରାଯାଏ। ଓଡ଼ିଶାରୁ ଲୋକସଭାରେ 21 ଜଣ ସଭ୍ୟ ଅଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ଲୋକସଭାରେ ସ୍ଥାନ ସଂରକ୍ଷଣ ଅଛି। ତେଣୁ ଏଇଟା ତ ଜାଣିଛ ସମସ୍ତେ। ତାପରେ ବର୍ତ୍ତମାନ ଦେଖିବା ଲୋକସଭାର ସଭ୍ୟମାନଙ୍କର ଯୋଗ୍ୟତା କ'ଣ, କ'ଣ ହେଲେ ସେମାନେ ଲୋକସଭାର ସଭ୍ୟତା ହେଇପାରିବେ। ତ ଯୋଗ୍ୟତା ଦେଖିବା। ଲୋକସଭାର ସଭ୍ୟ ପଦ ପାଇଁ ଜଣେ ପ୍ରାର୍ଥୀଙ୍କର ନିମ୍ନଲିଖିତ ଯୋଗ୍ୟତା ଥିବା ଦରକାର। ପ୍ରଥମ ହେଲା, ସେ ଜଣେ ଭାରତର ନାଗରିକ ହୋଇଥିବେ, ତାଙ୍କୁ ବୟସ ଅନ୍ୟୁନ 25 ବର୍ଷ ହୋଇଥିବ, ସେ ଜଣେ ଦେବାଳିଆ ବା ମସ୍ତିଷ୍କ ବିକୃତି ବ୍ୟକ୍ତି ହୋଇନଥିବେ, ସେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ରହିନଥିବେ ଏବଂ ସଂସଦ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ନିର୍ଦ୍ଦେଶିତ ଅନ୍ୟାନ୍ୟ ଯୋଗ୍ୟତା ସବୁ ତାଙ୍କର ଥିବ। ତ ଏସବୁ ଯୋଗ୍ୟତା ଥିଲେ ସେ ଲୋକସଭାର ସଭ୍ୟ ହୋଇପାରିବେ। ଭାରତର ପ୍ରତ୍ୟେକ 18 ବର୍ଷରୁ ଅଧିକ ବୟସ୍କ ନାଗରିକ ନିର୍ବାଚନୀ ଭୋଟ ଅଧିକାର ସାବ୍ୟସ୍ତ କରି ଲୋକମାନଙ୍କୁ ଯେଉଁ ଲୋକସଭାକୁ ପ୍ରାର୍ଥୀ ସବୁ ନିର୍ବାଚିତ ସେ କରିଥାନ୍ତି। ତେଣୁ 18 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ଭୋଟ ଦେଇ ଲୋକସଭାର ସଭ୍ୟ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିଥାନ୍ତି। ବର୍ତ୍ତମାନ ଦେଖିବା ଲୋକସଭାର କାର୍ଯ୍ୟକାଳ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ କାର୍ଯ୍ୟକାଳ ଶେଷ ହେଲେ ଲୋକସଭାକୁ ଆନୁଷ୍ଠାନିକ ଭାବରେ ଭଙ୍ଗ କରାଯାଏ। ମାତ୍ର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଲୋକସଭାକୁ 5 ବର୍ଷ ସମୟସୀମା ଶେଷ ହେବା ପୂର୍ବରୁ ବି ଭଙ୍ଗ କରିଦେଇ ପାରନ୍ତି। ତେଣୁ ଚାହିଁବେ ଯଦି ପ୍ରଧାନମନ୍ତ୍ରୀ, ତାହେଲେ ସେ ତାକୁ ରାଷ୍ଟ୍ରପତିଙ୍କ ପରାମର୍ଶ କ୍ରମେ 5 ବର୍ଷ ପୂର୍ବରୁ ବି ଭଙ୍ଗ କରିଦେଇ ପାରିବେ। ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକେ ସର୍ବାଧିକ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥାଏ। ମାତ୍ର ଜରୁରୀକାଳୀନ ପରିସ୍ଥିତି ପ୍ରତ୍ୟାହୃତ ହେଲେ ପ୍ରତ୍ୟାହୃତ ଦିନଠାରୁ ଗୃହର ବର୍ଦ୍ଧିତ ସମୟସୀମା 6 ମାସରୁ ଅଧିକ ହେବ ନାହିଁ। ଲୋକସଭାର ପ୍ରଥମ ଅଧିବେଶନର ବସିବା ଦିନଠାରୁ ଏହି 5 ବର୍ଷ ସମୟସୀମା ଗଣାଯାଇଥାଏ। ଲୋକସଭାର ଅଧିବେଶନ। ରାଷ୍ଟ୍ରପତି ଲୋକସଭାର ଅଧିବେଶନ ଆହ୍ୱାନ କରନ୍ତି। ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରୋରୋଗ ରଖିପାରନ୍ତି ଏବଂ ଏହାକୁ ମଧ୍ୟ ଭଙ୍ଗ କରିପାରନ୍ତି। ତେଣୁ କ୍ଷମତା ହେଉଛି ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତିଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ଯେ ସେ ଏପରି ଭାବରେ ଲୋକସଭାର ଅଧିବେଶନ ଆହ୍ୱାନ କରିବେ, ଯାହାଫଳରେ ଗୋଟିଏ ଅଧିବେଶନର ଶେଷ ଦିନ ଏବଂ ପରବର୍ତ୍ତୀ ଅଧିବେଶନର ପ୍ରଥମ ଦିନ ମଧ୍ୟରେ 6 ମାସରୁ ଅଧିକ ବ୍ୟବଧାନ ରହିବ ନାହିଁ। ତେଣୁ ଏଇଟା ଏଇଭଳି ବ୍ୟବଧାନ ନିର୍ଣ୍ଣୟ କରିବେ କିଏ ନା ରାଷ୍ଟ୍ରପତି। ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକୁ ଦୁଇଥର ବସେ। ସାଧାରଣତଃ ପ୍ରତିବର୍ଷ ଲୋକସଭା ତିନି ଗୋଟି ଅଧିବେଶନ ମିଳିତ ହୁଏ। ତ ସେଗୁଡ଼ିକ ହେଲା, ଗୋଟେ ହେଉଛି ବଜେଟ୍ ଅଧିବେଶନ, ତାପରେ ବର୍ଷାକାଳୀନ ଅଧିବେଶନ, ଆଉ ଗୋଟେ ହେଉଛି ଶୀତକାଳୀନ ଅଧିବେଶନ। ତାପରେ ଦେଖିବା କୋରମ। ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କ ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କୋରମ ବୋଲି କୁହାଯାଏ। ଲୋକସଭାର କୋରମ ସଂଖ୍ୟା ହେଉଛି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଦଶମାଂଶ, ଅର୍ଥାତ୍ 55। କୋରମ ଅଭାବରେ ସଭା କାର୍ଯ୍ୟ ବନ୍ଦ ରହେ। କୌଣସି ସଭା ଯେଉଁ ସଭ୍ୟ ଗୃହର ବିନା ଅନୁମତିରେ ଗୃହର ଅଧିବେଶନରୁ 60 ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ତାଙ୍କର କ'ଣ କରାଯାଏ ନା ସଭ୍ୟ ପଦ ସେ ହରେଇ ବସନ୍ତି। ତାପରେ ଦେଖିବା ଏମାନଙ୍କର ଦରମା ଆଉ ଭତ୍ତା। ଲୋକସଭାର ସଭ୍ୟମାନେ ନିର୍ଦ୍ଧାରିତ ମାସିକ ବେତନ ସମେତ ଅନ୍ୟାନ୍ୟ ଭତ୍ତା ପାଇଥାନ୍ତି। ତାପରେ ଦେଖିବା ବାଚସ୍ପତି। ବାଚସ୍ପତି ହେଉଛନ୍ତି ଲୋକସଭା ଅଧ୍ୟକ୍ଷ। ଲୋକସଭାର ପ୍ରଥମ ବୈଠକରେ ଲୋକସଭାର ସଭ୍ୟମାନେ ନିଜ ମଧ୍ୟରୁ ଜଣକୁ ବାଚସ୍ପତି ଭାବେ ନିର୍ବାଚନ କରିଥାନ୍ତି। ସାଧାରଣ ବାଚସ୍ପତି ଶାସକ ଦଳର ଜଣେ ସଭ୍ୟ ହୋଇଥାନ୍ତି। ତେଣୁ ବାଚସ୍ପତି ଯିଏ, ସେ ଶାସକ ଦଳର ସଭ୍ୟ ସାଧାରଣତଃ ହୋଇଥାନ୍ତି। ମାତ୍ର ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ସେ ଦଳୀୟ ଆନୁଗତ୍ୟକୁ ଅଲଗା ରହି ନିରପେକ୍ଷତା ଅବଲମ୍ବନ କରିଥାନ୍ତି। ତେଣୁ ଯେତେବେଳେ ବାଚସ୍ପତି ହେଇଯିବେ, ସେ ନିରପେକ୍ଷ ଅବଲମ୍ବନ କରିବେ। ବାଚସ୍ପତି ଗୃହର ଅଧ୍ୟକ୍ଷ ଭାବରେ ଲୋକସଭାର ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ସେ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ସେ ଗୃହର ନୀତି ନିୟମାବଳୀର ବ୍ୟାଖ୍ୟା କରନ୍ତି। ସଭ୍ୟମାନଙ୍କର ଅଧିକାର ଏବଂ ସୁରକ୍ଷା ସୁଯୋଗକୁ ମଧ୍ୟ ସେ ସୁରକ୍ଷା ପ୍ରଦାନ କରିଥାନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସେ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ଏବଂ ନିଲମ୍ବିତ ମଧ୍ୟ କରିପାରନ୍ତି। ତେଣୁ ଗୃହରେ ସଭା ଚାଲିଥିବା ସମୟରେ ଯଦି କିଛି ସଦସ୍ୟମାନେ ବିଶୃଙ୍ଖଳା କରନ୍ତି, ତାହେଲେ ତାଙ୍କୁ ବାଚସ୍ପତି ଚାହିଁଲେ ବହିଷ୍କାର ବା ନିଲମ୍ବିତ ବି କରିପାରିବେ। ଗୋଟିଏ ଚିଠା ଆଇନ ବିଲ୍ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ, ତାହା ବାଚସ୍ପତି ନିର୍ଦ୍ଧାରଣ କରିଥାନ୍ତି। ବାଚସ୍ପତି ସାଧାରଣତଃ କୌଣସି ଚିଠା ଆଇନ ବା ବିଲ୍ ସପକ୍ଷରେ ବା ବିପକ୍ଷରେ ମତ କରିନଥାନ୍ତି। ତେଣୁ ସେ କୌଣସି ସପକ୍ଷ ବିପକ୍ଷରେ ମତ ଦେବେ ନାହିଁ। ମାତ୍ର ଯେତେବେଳେ ଗୋଟିଏ ଚିଠା ଆଇନ ସପକ୍ଷରେ ଏବଂ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେତେବେଳେ ବାଚସ୍ପତି ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରି ଚିଠା ଆଇନ ବା ବିଲ୍ ଯେଉଁ ଭାଗ୍ୟ ନିର୍ଦ୍ଧାରଣ ସେ କରନ୍ତି। ତାହାକୁ ସପକ୍ଷରେ ଦେବେ, ବିପକ୍ଷରେ ଦେବେ, ତାଙ୍କ ଉପରେ ନିର୍ଭର କରେ। ଗୃହ କାର୍ଯ୍ୟ ସମାପନରେ ବିଶୃଙ୍ଖଳା ସୃଷ୍ଟି ହେଲେ ସେ ସଭା କାର୍ଯ୍ୟ ମୁଲତବୀ ମଧ୍ୟ ରଖିପାରନ୍ତି। ଲୋକସଭାର ସଭ୍ୟମାନଙ୍କ ଦ୍ୱାରା ଜଣେ ଉପବାଚସ୍ପତି ମଧ୍ୟ ନିର୍ବାଚିତ ହୋଇଥାନ୍ତି। ବାଚସ୍ପତିଙ୍କ ଅନୁପସ୍ଥିତ ସମୟରେ ସେ ଗୃହ କାର୍ଯ୍ୟ ପରିଚାଳନା କରନ୍ତି। ପରମ୍ପରା ଅନୁସାରେ ଜଣେ ବିରୋଧୀ ଦଳର ସଭ୍ୟ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥାନ୍ତି। ତାପରେ ଦେଖିବା ରାଜ୍ୟସଭା ଏବଂ ଏହାର ଗଠନ। ରାଜ୍ୟସଭା ହେଉଛି ସଂସଦର ଉଚ୍ଚ ସଦନ ବା ଦ୍ୱିତୀୟ ସଦନ। ଏହା ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରେ, କିନ୍ତୁ ଏହି ଗୃହରେ ସମସ୍ତ ରାଜ୍ୟର ସମାନ ସଂଖ୍ୟକ ପ୍ରତିନିଧି ନାହାନ୍ତି। ଲୋକସଭା ପରି ରାଜ୍ୟସଭାରେ ମଧ୍ୟ ଭିନ୍ନ ଭିନ୍ନ ରାଜ୍ୟର ଜନସଂଖ୍ୟା ଅନୁସାରେ ପ୍ରତିନିଧିତ୍ୱ ସବୁ ବ୍ୟବସ୍ଥା କରାହେଇଛି। ଆମ ଓଡ଼ିଶାରୁ ରାଜ୍ୟସଭାକୁ ହେଉଛନ୍ତି 10 ଜଣ ସଦସ୍ୟ। ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା 250, ଆଉ ଏଥିରୁ 238 ଜଣ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଏବଂ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି, ଯେଉଁମାନେ କି କଳା, ବିଜ୍ଞାନ, ସାହିତ୍ୟ ଆଉ ସମାଜ ସେବାରେ ପାରଦର୍ଶିତା ସବୁ ପ୍ରଦର୍ଶନ କରିଥିବେ, ତାଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ବର୍ତ୍ତମାନ ରାଜ୍ୟସଭାରେ ସର୍ବମୋଟ ସଭ୍ୟ ସଂଖ୍ୟା ହେଉଛି 200 45। ରାଜ୍ୟସଭାର ସଭ୍ୟମାନେ ପ୍ରତ୍ୟକ୍ଷ ରାଜ୍ୟର ବିଧାନସଭାର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସମାନୁପାତିକ ପ୍ରତିନିଧିତ୍ୱ ଏବଂ ଏକକ ହସ୍ତାନ୍ତରୀୟ ଭୋଟ ପ୍ରଥା ମାଧ୍ୟମରେ ସବୁ ନିର୍ବାଚିତ ହୁଅନ୍ତି। ତେଣୁ ମାନେ ପରୋକ୍ଷରେ ନିର୍ବାଚିତ ହେଉଛନ୍ତି। ତାପରେ ଦେଖିବା ରାଜ୍ୟସଭାର ସଭ୍ୟ ପାଇଁ ଯୋଗ୍ୟତା କ'ଣ ଥିବା ଦରକାର ବ୍ୟକ୍ତିର। ତ ପ୍ରଥମତଃ ସେ ହେଉଥିବେ ଭାରତର ନାଗରିକ ହୋଇଥିବେ, ତାଙ୍କର ବୟସ ଅତିକ୍ରମେ 30 ବର୍ଷ ହୋଇଥିବ, ସେ କେନ୍ଦ୍ର ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ, ଆଉ ସେ ଦେବାଳିଆ ବା ବିକୃତ ମସ୍ତିଷ୍କ ହୋଇନଥିବେ ଏବଂ ସଂସଦ ଦ୍ୱାରା ଆଇନର ମାଧ୍ୟମରେ ନିର୍ଦ୍ଧାରିତ ଅନନ୍ୟ ଯୋଗ୍ୟତା ସବୁ ତାଙ୍କର ଥିବ। ତାପରେ ଦେଖିବା ତାଙ୍କର କାର୍ଯ୍ୟକାଳ। ରାଜ୍ୟସଭା ଏକ ସ୍ଥାୟୀ ସଭା, ଏହାର ବିଲୟ ଘଟେ ନାହିଁ। ମାତ୍ର ରାଜ୍ୟସଭାର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ବା ମନୋନୀତ ହୋଇଥାନ୍ତି। ତେଣୁ ଏଇଟା ଗୋଟେ ସ୍ଥାୟୀ ସଭା, ଏହାର ବିଲୟ ଘଟେ ନାହିଁ ସତ, କିନ୍ତୁ 6 ବର୍ଷ ପାଇଁ ଏହାର ସଭ୍ୟମାନେ ନିର୍ବାଚିତ ବା ମନୋନୀତ ହୋଇଥାନ୍ତି। ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ପ୍ରତି 2 ବର୍ଷରେ ଅବସର ଗ୍ରହଣ କରିଥାନ୍ତି। ତେଣୁ ପ୍ରତି 2 ବର୍ଷରେ ଥରେ ରାଜ୍ୟସଭା ପାଇଁ ନିର୍ବାଚନ କରାଯାଇ ଏକ ତୃତୀୟାଂଶ ସଭ୍ୟ ପଦ ପୂରଣ କରାଯାଇଥାଏ। ରାଜ୍ୟସଭା ଓ ଲୋକସଭାର ଅଧିବେଶନରେ ରାଷ୍ଟ୍ରପତି ଆହ୍ୱାନ କରନ୍ତି। ଉଭୟ ଗୃହର ଅଧିବେଶନ ଏକ ସମୟରେ ବା ଭିନ୍ନ ଭିନ୍ନ ସମୟରେ ଆଦୃତ ହୋଇଥାଏ। ଆବଶ୍ୟକ ସ୍ଥଳେ ଉଭୟ ଗୃହର ମିଳିତ ଅଧିବେଶନ ଆହ୍ୱାନ କରାଯାଇଥାଏ। ତାପରେ ଦେଖିବା ତାର ଅଧ୍ୟକ୍ଷ। ଭାରତର ଉପରାଷ୍ଟ୍ରପତି ନିଜର ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ପଦବୀ ଅଳଙ୍କୃତ କରିଥାନ୍ତି। ତାହେଲେ ଅଧ୍ୟକ୍ଷଟି କିଏ କଲେ ନା ଉପରାଷ୍ଟ୍ରପତି ଭାରତର। ସେ ଲୋକସଭାର ବାଚସ୍ପତି ପରି ରାଜ୍ୟସଭାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହିତ ଗୃହର ସଭା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ ଗୃହର ନୀତି ନିୟମକୁ ବ୍ୟାଖ୍ୟା କରନ୍ତି ଏବଂ ସଭ୍ୟମାନଙ୍କ ଅଧିକାର, ସୁରକ୍ଷା, ସୁଯୋଗର ସୁରକ୍ଷା କରିଥାନ୍ତି। ଲୋକସଭାର ବାଚସ୍ପତି ପରି ସେ ବିଭିନ୍ନ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥାନ୍ତି। ଲୋକସଭାର ଉପବାଚସ୍ପତି ପରି ରାଜ୍ୟସଭାରେ ଜଣେ ନିର୍ବାଚିତ ଉପାଧ୍ୟକ୍ଷ ଅଛନ୍ତି। ସେ ରାଜ୍ୟସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ଅଧ୍ୟକ୍ଷଙ୍କର ଅନୁପସ୍ଥିତିରେ ଉପାଧ୍ୟକ୍ଷ ଗୃହ କାର୍ଯ୍ୟ ପରିଚାଳନା କରିଥାନ୍ତି। ତ ଇଏ ଥିଲା ଆମର ରାଜ୍ୟସଭାର ଅଧ୍ୟକ୍ଷଙ୍କର ତାଙ୍କ କ୍ଷମତା ଏବଂ ତାଙ୍କ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଗଲା। ତାହେଲେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ନିଶ୍ଚୟ ସମସ୍ତେ ମନ ଦେଇ ଶୁଣିଥିବ ଏବଂ ବୁଝିଥିବ ମଧ୍ୟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଏ ବିଷୟରେ ଆମେ ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।